ସମ୍ବଲପୁର ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଜଣ୍ଡିସର ସ୍ଥିତି ସମୀକ୍ଷା କରବାର ପରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରନେ ପହଞ୍ଚିକିନା ମା'ଙ୍କର ଦର୍ଶନ କରିଥିଲେ ଆର୍ ପୂଜା ବି କରିଥିଲେ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଥିଲେ ଯେ ନୂଆ ସରକାର ଗଠନ ହେଲା ପରେ ମା ସମଲେଇଙ୍କର ଆଶୀର୍ବାଦ ନେବା ଲାଗି ଆସିଛେ। ରାଏଜବାସୀଙ୍କ ଲାଗି ସେ ପ୍ରାର୍ଥନା କରିଥିବାର କହିଥିଲେ।
ଆପଣ ଦେଖନ୍ତୁ, ଆଜ ପ୍ରଥମ ଥର ଲାଗି ମୁଇଁ ଆମର ନୂଆ ସରକାର ହେଲା ପରେ ମା ସମଲେଇଙ୍କର ଆଶୀର୍ବାଦ ନେବାର ଲାଗି ଆସିଛୁ। ମା'ଙ୍କର ପାଖେ ମୋର ଗୋଟେ ପ୍ରାର୍ଥନା, ମା ଆଶୀର୍ବାଦ କରୁନ୍, ନୂଆ ସରକାରର ଉପଲବ୍ଧି ହଉ ଆଉ ସମସ୍ତେ ଓଡ଼ିଶାବାସୀ ସୁଖରେ ରହିବେ, ଏଇଟା ମା'ଙ୍କର ପାଖେ ମୋର ପ୍ରାର୍ଥନା। ଆପଣ ଦେଖନ୍ତୁ, ସରକାର ଶପଥ ନେବାର 15-20 ଦିନ ହେଇଛି। ନିଶ୍ଚିତ ଭାବରେ ଆମର 100 ଡେଜ୍ ପ୍ରୋଗ୍ରାମ ଯେଉଁ ରହିବ ନୂଆ ସରକାରର, ତା ଉପରେ ଆମେ ଆଗକୁ ପଦକ୍ଷେପ ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୁରା ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି, ଆମେ ହେଲ୍ଥ ସିଷ୍ଟମକୁ ସୁଧାର କରିବା ପାଇଁ ପ୍ରଚେଷ୍ଟା।
ସମ୍ବଲପୁରନେ ଜଣ୍ଡିସର ସ୍ଥିତି ନିୟନ୍ତ୍ରଣ କରବାର ଲାଗି ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ସରକାର ସବୁ ପ୍ରକାରର ସୁବିଧା ଯୋଗେଇ ଦେବେ। ଜଣ୍ଡିସ ଚାପିଥିବାର ପଡ଼ାମାନଙ୍କର ପିଏଚ୍ଡି ପାଇପ୍ମାନଙ୍କୁ ବଦଲାବାର ଲାଗି ସେ କହିଥିଲେ। ଭୀମସାର ଯାଇକିନା ରୋଗୀମାନଙ୍କୁ ସେ ଭେଟିଥିଲେ। 100 ଦିନିଆ ରିପୋର୍ଟ କାର୍ଡ କରାଯିବା ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।